ଆଜି ଆମେ ସରସ୍ୱତୀ ଗଣିତମାଳାର କୋଣ ବିଷୟରେ ପଢ଼ିବା। କୋଣ କ'ଣ? କୋଣ କାହାକୁ ଆମେ କହିବା? ଦେଖ, ଏଇଠି ଦୁଇଟି ରଶ୍ମି ପରସ୍ପର ଯେତେବେଳେ ଛେଦ କଲେ, ପରସ୍ପର ଯେତେବେଳେ ଗୋଟିଏ ବିନ୍ଦୁରେ ଛେଦ କଲେ, ଯେଉଁ ଛେଦ କରିବା ଦ୍ୱାରା କ'ଣ ହେଲା? ଗୋଟେ କୋଣ ଉତ୍ପନ୍ନ ହେଲା। ଦେଖ, କ ଖ ରଶ୍ମି ଆଉ ଖ ଗ ରଶ୍ମି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ, ଯାହାଫଳରେ ଏଇଠି କ'ଣ ସୃଷ୍ଟି ହେଲା? ସେ ଦୁଇ ଜଣଙ୍କ ମଧ୍ୟରେ କୋଣ ସୃଷ୍ଟି ହେଲା। ହେଲା, ତାହେଲେ ଆମେ କ ଖ ଗକୁ ଗୋଟେ କୋଣ ବୋଲି କହିବା। କୋଣକୁ ଆମେ ଡିଗ୍ରୀ ଏକକରେ ପ୍ରକାଶ କରିଥାନ୍ତି। କୋଣକୁ ଆମେ କେଉଁ ଏକକରେ ପ୍ରକାଶ କରନ୍ତି? ଡିଗ୍ରୀ ଏକକରେ। ଆଉ କୋଣ ମାପିବା ପାଇଁ ଆମେ ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ମୁଁ ସେଇଭଳିଆ ଗୋଟେ କୋଣ କରିଛି। କ'ଣ ହେଇଛି ଏଇଠି? କ ଖ ଗ କୋଣ କରିଛି। କୋଣର ମାପକୁ ଆମେ ଡିଗ୍ରୀ ଏକକରେ ପ୍ରକାଶ କରିଥାନ୍ତି। ଆଉ କୋଣ ମାପିବା ପାଇଁ ଆମେ କ'ଣ ବ୍ୟବହାର କରନ୍ତି? ପ୍ରୋଟ୍ରାକ୍ଟର। ତମ ଜ୍ୟାମିତି ବାକ୍ସରେ ଦେଖିବ, ଗୋଟେ ଅର୍ଦ୍ଧଚନ୍ଦ୍ରାକୃତିର ଥିବ, ତାକୁ କ'ଣ କହନ୍ତି? ପ୍ରୋଟ୍ରାକ୍ଟର ବୋଲି କୁହାଯାଏ। ତାପରେ ଦେଖ, ମାପ ଦୃଷ୍ଟିରୁ କୋଣ ତିନି ପ୍ରକାରର ହେଲା। କୋଣର ମାପ ଅନୁସାରେ କୋଣ ତିନି ପ୍ରକାରର। କ'ଣ କ'ଣ? ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହାକୁ କହିବା ନା, ଯେଉଁ କୋଣର ପରିମାଣ ଆମର ଯେଉଁ ପ୍ରୋଟ୍ରାକ୍ଟରରେ ଆମର କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣ ଅଛି ଜାଣିଛ? 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ କୋଣ ରହିଛି। ତାହେଲେ ସୂକ୍ଷ୍ମ କୋଣ ଆମେ କାହାକୁ କହିବା? ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ଦେଖ, ବହିରେ ବି ବହୁତ ଭଲ ଭାବରେ ଦେଇଛି। ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ ବୋଲି କହିବା। ଧର 30 ଡିଗ୍ରୀ, ଏଇଟା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତେଣୁକରି ଏହା ଗୋଟେ ସୂକ୍ଷ୍ମ କୋଣ। 45 ଡିଗ୍ରୀ ବି ଗୋଟେ ସୂକ୍ଷ୍ମ କୋଣ ହେବ, 70 ଡିଗ୍ରୀ ବି ଗୋଟେ ସୂକ୍ଷ୍ମ କୋଣ ହେବ। ସମକୋଣ କାହାକୁ କହିବା? ଯେଉଁ କୋଣର ମାପ 90 ଡିଗ୍ରୀ, ତାହାକୁ ଆମେ ସମକୋଣ ବୋଲି କହିବା। ଯେଉଁ କୋଣର ମାପ କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ, ତାହା ଏକ ସମକୋଣ। ଗୋଟେ ସିଧା ନଡ଼ିଆ ଗଛ ଭୂମି ସହିତ ସମକୋଣ ଅଙ୍କନ କରିଛି। ଦେଖ, ଏଇଠି ଗୋଟେ ସିଧା ନଡ଼ିଆ ଗଛ ଅଛି, ତା ଭୂମି ସହିତ କେତେ ଡିଗ୍ରୀ କୋଣ ଅଙ୍କନ କରିଛି? 90 ଡିଗ୍ରୀ କୋଣ। ଯଦି ଏଇଟା ଆମେ ପ ଫ ବ ଦବା ତା ନାଁ, ତାହେଲେ ବ ଫ ପ କୋଣର ପରିମାଣ କେତେ? 90 ଡିଗ୍ରୀ। ଆମେ କୋଣର ଚିହ୍ନ ଆମେ ଏହିପରି ଭାବରେ ଦେଇଥାନ୍ତି। ସ୍ଥୂଳ କୋଣ ଆମେ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ। 90 ଡିଗ୍ରୀ ମାନେ ଗୋଟେ ସମକୋଣ, ମାନେ ସମକୋଣଠୁ ଅଧିକ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଏଗୁଡ଼ା ସବୁ ମନେ ରଖିବ। କାହାକୁ ସୂକ୍ଷ୍ମ କୋଣ କହିବା, କାହାକୁ ସମକୋଣ କହିବା, କାହାକୁ ସ୍ଥୂଳ କୋଣ କହିବା, ଏଗୁଡ଼ା ସବୁ ମନେ ରଖିବ। ଦେଖ, 120 ଡିଗ୍ରୀ, 90 ଡିଗ୍ରୀଠୁ ଅଧିକ, 180 ଡିଗ୍ରୀରୁ କମ୍, ତେଣୁକରି ଆମେ ତାକୁ କ'ଣ କହିବା? ସ୍ଥୂଳ କୋଣ କହିବା। ମୁଁ କହିବି 115 ଡିଗ୍ରୀଟା ସ୍ଥୂଳ କୋଣ ନା ସୂକ୍ଷ୍ମ କୋଣ? ତମେ ଦେଖିବ, ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତାହେଲେ 120 ଡିଗ୍ରୀ ବା 115 ଡିଗ୍ରୀ, ଏଗୁଡ଼ିକ ସବୁ କ'ଣ? 180ରୁ କମ୍, 90ରୁ ଅଧିକ, ତେଣୁକରି ଏଗୁଡ଼ିକ କ'ଣ ହେବ? ସ୍ଥୂଳ କୋଣ ହେବ। ତାପରେ ଦେଖିବା ତ୍ରିଭୁଜ ବିଷୟରେ। ତ୍ରିଭୁଜ କାହାକୁ କହିବା? ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ଗୋଟେ ସମତଳ ଉପରେ, ଏଠି କ'ଣ ଦେଇଛି? ଗୋଟେ ସମତଳ ଉପରେ ଅବସ୍ଥିତ ତିନୋଟି ଅଣରେଖୀୟ ବିନ୍ଦୁକୁ ସ୍କେଲ ଦ୍ୱାରା ପରସ୍ପର କ'ଣ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ରଟା ତିଆରି ହେବ, ତାକୁ ଆମେ ତ୍ରିଭୁଜ ବୋଲି କହିବା। ଆଉ ବି ତ୍ରିଭୁଜ କାହାକୁ କହିପାରିବା? ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିପାରିବା। ତ୍ରିଭୁଜର କେତେଟା ଶୀର୍ଷ ଅଛି? ଯୋଉ ଯୋଉ ବିନ୍ଦୁରେ ଯୋଡ଼ି ହେଇଛି ତ୍ରିଭୁଜ, କେତେଟା ବିନ୍ଦୁରେ ଯୋଡ଼ି ହେଇଛି? ଏଗୁଡ଼ିକୁ ବାହୁ ଗୁଡ଼ିକ ପରସ୍ପର ଯୋଉଠି ମିଶିଛନ୍ତି, ସେଗୁଡ଼ିକ ହେଉଛି ତାର ଶୀର୍ଷ। ତାହେଲେ କେତୋଟି ଶୀର୍ଷ ଅଛି? ଗୋଟେ, ଦୁଇଟା, ତିନିଟା, ତିନୋଟି ଶୀର୍ଷ ଅଛି। କେତୋଟି ବାହୁ ଅଛି? ଗୋଟେ, ଦୁଇଟା, ତିନିଟା, ତିନୋଟି ବାହୁ। କ'ଣ ବାହୁର ନାଁ? କ ଖ ବାହୁ, କ ଗ ବାହୁ ଆଉ ଗ ଖ ବାହୁ। ତାହେଲେ ତିନୋଟି ବାହୁ ଅଛି, ତିନୋଟି କୋଣ ମଧ୍ୟ ଅଛି, ନୁହେଁ କି? କୋଉ କୋଣ? ଗ କ ଖ କୋଣ, ଏଇ କୋଣଟା। ତାପରେ ଗ ଖ କ କୋଣ, ଏଇ କୋଣଟା। ତାପରେ କ ଗ ଖ କୋଣ, ମାନେ ଏଇ କୋଣଟା। ତାହେଲେ ଏହାର କେତୋଟି କୋଣ ଅଛି? ତିନୋଟି କୋଣ ରହିଛି, ତିନୋଟି ବାହୁ ରହିଛି ଏବଂ ତିନୋଟି ଶୀର୍ଷ ରହିଛି। ବୁଝିହେଲା? ଆଉ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। 180 ଡିଗ୍ରୀ ମାନେ ଦୁଇଟି ସମକୋଣ ମିଶିକି 180 ଡିଗ୍ରୀ ହେବ ନା? ଗୋଟିଏ ସମକୋଣର ପରିମାଣ କେତେ? 90 ଡିଗ୍ରୀ। ତାହେଲେ ଦୁଇଟି ସମକୋଣ ମିଶିକି 180 ଡିଗ୍ରୀ ହେବ। ବୁଝିହେଲା? ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ଅଟେ। ହେଲା, ଯେକୌଣସି ଦୁଇଟି ବାହୁକୁ ଆମେ ମିଶେଇ ଦେଲେ ସେ ତୃତୀୟ ବାହୁଠାରୁ ବଡ଼ ହେବ। ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର। ତ୍ରିଭୁଜର କେତେଟା ବାହୁ ଅଛି କହିଲି? ତିନୋଟି ବାହୁ ଅଛି। ବାହୁ ଦୃଷ୍ଟିରୁ ମଧ୍ୟ ତ୍ରିଭୁଜ ତିନି ପ୍ରକାରର। କ'ଣ? ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ମାନେ କାହାର କୌଣସି ବାହୁ ପରସ୍ପର ସହିତ ସମାନ ନଥିବ। ଇଏ ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ଠାରୁ କମ୍ ବା ବେଶୀ ହେଇଥିବ, ୟାର ଦୈର୍ଘ୍ୟଠୁ ଅଲଗା ହେଇଥିବ। ତାହେଲେ ଯେକୌଣସି ତ୍ରିଭୁଜର ବାହୁ, ପ୍ରତ୍ୟେକ ବାହୁ ଅସମାନ ଥିଲେ ତାକୁ ବିଷମବାହୁ କହିବା। ସମ ଦ୍ୱିବାହୁ ମାନେ ଦ୍ୱିବାହୁ ମାନେ ସମ ଦ୍ୱିବାହୁ କହିଲେ ଆମେ କ'ଣ ବୁଝୁଛନ୍ତି? ଦୁଇଟା ବାହୁ ସମାନ ହେଇଥିବ। ତାହେଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ଆଉ ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ମାନେ ତିନିଟା ଯାକ ସମାନ, ଏ ବାହୁର ଦୈର୍ଘ୍ୟ ଯେତିକି, ଏ ବାହୁର ଦୈର୍ଘ୍ୟ ସେତିକି, ଏ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି, ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ କ'ଣ କହିବା? ସମବାହୁ ତ୍ରିଭୁଜ ବୋଲି କହିବା। ସେହିପରି ଭାବରେ ଆମେ କ'ଣ ପଢ଼ିଥିଲେ? ତ୍ରିଭୁଜର କେତେଟା କୋଣ ଅଛି? ତିନିଟା କୋଣ ଅଛି। କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର। କ'ଣ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ପ୍ରଥମେ ଜାଣିବା ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା। ଦେଖ ଏଇ ତ୍ରିଭୁଜଟି, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହୋଇଥିବ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ମୁଁ ତ କହିଥିଲି ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ତାହେଲେ ସବୁ କୋଣ ଗୁଡ଼ା ଯଦି ସୂକ୍ଷ୍ମ କୋଣ ହେଇଥିବ ତାହେଲେ ସେଇଟା ହେଉଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହିବା? ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବ, ଯେକୌଣସି ଗୋଟିଏ କୋଣ ତ୍ରିଭୁଜର ସମକୋଣ ହେଇଛି ମାନେ 90 ଡିଗ୍ରୀ ହେଇଛି, ତାହେଲେ ତାକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ ବୋଲି କହିବା। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବ, ଯେକୌଣସି ଗୋଟେ କୋଣ ସ୍ଥୂଳ କୋଣ ହେଇଥିବ। ସ୍ଥୂଳ କୋଣ କାହାକୁ କୁହାଯାଏ? ନା 0 ଡିଗ୍ରୀ କେତେ, ସରି, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ କୋଣକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ତ୍ରିଭୁଜର ଯେକୌଣସି ଗୋଟେ କୋଣ ଯଦି ଆମର ସ୍ଥୂଳ କୋଣ ହେଇଥିବ ତାହେଲେ ତାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ତାପରେ କ'ଣ ଦେଲା? କୋଣ ବାହୁ ଉଭୟ ଦୃଷ୍ଟିରୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। କୋଣ ବାହୁ ଦୃଷ୍ଟିରୁ ମାନେ ଗୋଟେ କୋଣ ଥିବ ତାର ସମକୋଣ ମାନେ 90 ଡିଗ୍ରୀ, ଆଉ ଦୁଇଟା ବାହୁ ସମାନ ଥିବ, ଯେକୌଣସି ଦୁଇଟା ବାହୁ ସମାନ ଥିବ, ତାହେଲେ ଆମେ ସେଇ ତ୍ରିଭୁଜକୁ କୋଉ ପ୍ରକାର ତ୍ରିଭୁଜ କହିବା? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଓ ଗୋଟିଏ କୋଣ 90 ଡିଗ୍ରୀ ବା ସମକୋଣ, ତାହାକୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ସେହିପରି ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କହିବା? ଚତୁର୍ଭୁଜ ବୋଲି କହିବା। ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ତ୍ରିଭୁଜ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ଆମର ଚତୁର୍ଭୁଜ। ଦେଖ ଚତୁର୍ଭୁଜ ବିଭିନ୍ନ ପ୍ରକାରର ଅଛି। ଏହିପରି ଚିତ୍ରକୁ ଆୟତ, ଏହିପରି ଚତୁର୍ଭୁଜକୁ ଆୟତ ଚିତ୍ର କୁହାଯାଏ, ଏହାକୁ ରମ୍ବସ୍ କୁହାଯାଏ, ସାମନ୍ତରିକ ଚିତ୍ର, ବର୍ଗ ଚିତ୍ର ଆଉ ଟ୍ରାପିଜିୟମ। ବୁଝିହେଲା? ପ୍ରଥମେ ଦେଖିବା ଆୟତ ଚିତ୍ର ବିଷୟରେ। ବହି, ଇଟା, ବାକ୍ସ ଆଦିର ଉପରିଭାଗ ଗୋଟିଏ ଗୋଟିଏ ଆୟତ ଚିତ୍ର। ଦେଖ ଆୟତ ଚିତ୍ରଟା କୋଉ ଭଳିଆ ହେଇଛି। ଏଇ ଆୟତ ଚିତ୍ରର ନାମ କ'ଣ? ଚ ଛ ଜ ଝ ଆୟତ ଚିତ୍ର। ଏହାର କେତୋଟି ବାହୁ ଅଛି? ଏହାର ଚାରୋଟି ବାହୁ ଅଛି। ଏହାର ଶୀର୍ଷ କେତୋଟି ଅଛି? ଚାରୋଟି ଶୀର୍ଷ। ଚ ଛ ଜ ଝ ଚାରୋଟି ଶୀର୍ଷ। ବାହୁ କ'ଣ ଚାରୋଟି? ଚ ଛ ବାହୁ, ଝ ଜ ବାହୁ, ଚ ଝ ବାହୁ ଆଉ ଛ ଜ ବାହୁ। ଏବଂ ଏହାର ଚାରୋଟି କୋଣ ମଧ୍ୟ ରହିଛି। ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ତାହେଲେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ତାହାକୁ ଆମେ କ'ଣ କହିବା? ଆୟତଚିତ୍ର। ଏବଂ ଆୟତଚିତ୍ରର ବିପରୀତ ବାହୁ ସମାନ। ବୁଝିହେଲା? ଚ ଛ ଚ ଝ ର ପରିମାଣ ଛ ଜ ର ପରିମାଣ ସହିତ ସମାନ, ଚ ଛ ର ପରିମାଣ ଝ ଜ ର ପରିମାଣ ସହିତ ସମାନ। ଆଉ ଏଇ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି ମିଶିକି କେତେ? 360 ଡିଗ୍ରୀ। ବୁଝିହେଲା? ତାପରେ ଆସିଲା ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ସମାନ, ମାନେ ଏ ବାହୁର ଦୈର୍ଘ୍ୟ ଯେତେ, ଏ ବାହୁର ଦୈର୍ଘ୍ୟ ସେତେ, ଏ ବାହୁର ଦୈର୍ଘ୍ୟ ସେତେ, ଏ ବାହୁର ଦୈର୍ଘ୍ୟ ସେତେ, ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗଚିତ୍ର ବୋଲି କହିବା। ବର୍ଗଚିତ୍ରର ସବୁ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ଆୟତଚିତ୍ରର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ବୁଝିପାରିଲ? ଏବେ ବିଷୟର ଅଭ୍ୟାସ କରିପାରିବା। ଦେଖ ପିଲାମାନେ, ଅଭ୍ୟାସ କ'ଣ ଦେଇଛି? 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏକ ରେଖାଖଣ୍ଡରେ କେତୋଟି ପ୍ରାନ୍ତବିନ୍ଦୁ ଥାଏ?
ଅପସନ୍ ଦେଇଛି, ତମେ ବାଛିକି ଲେଖିବ। 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ କୋଣଟି କି ପ୍ରକାର କୋଣ? କରିପାରିବ କି ନାହିଁ? ଏହିପରି ଭାବରେ ତମେ 1 ନମ୍ବର, 2 ନମ୍ବର, 3 ନମ୍ବର କ'ଣ ଦେଇଛି? ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ରେଖାଙ୍କିତ ପଦ କେଉଁଟା? ଯାହା ତଳେ ଗାର ଅଛି। ଦେଖ, ମୁଁ ଗୋଟେ ତମକୁ ଉଦାହରଣ ଦେଉଛି, ସେଇପରିଆ କରିବ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆୟତଚିତ୍ର କୁହାଯାଏ। ଏଇଟା ଭୁଲ ଅଛି। ରେଖା ତଳେ ଯେଉଁ ଆୟତଚିତ୍ର ଲେଖା ହେଇଛି, ଏଇଟା ଭୁଲ ଅଛି। କେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଓ ପ୍ରତ୍ୟେକ ବାହୁର ପରିମାଣ ସମାନ? ମୁଁ ଏବେ କହିଲି ବର୍ଗଚିତ୍ର। ତାହେଲେ ଆୟତଚିତ୍ର ବଦଳରେ ଆମେ କ'ଣ ଲେଖିବା? ବର୍ଗଚିତ୍ର। କେବଳ ରେଖା ତଳେ ଥିବା, କେବଳ ରେଖାଙ୍କିତ ପଦକୁ ବଦଳାଇକି ଆମେ ଭ୍ରମ ସଂଶୋଧନ କରିପାରିବା, ଆଉ କୌଣସି ବଦଳାଇବାନି। ଯାହା ତଳେ ରେଖା ଅଛି, ସେଇଟା ଯଦି ଭୁଲ ଅଛି, ତାହେଲେ ଆମେ ତାକୁ ବଦଳାଇକି ତାର ଭ୍ରମ ସଂଶୋଧନ କରିବା। 180 ଡିଗ୍ରୀର ଅଧା ଏକ ସ୍ଥୂଳ କୋଣ। ସ୍ଥୂଳ କୋଣ କି ନା? ଏହା ଏକ କ'ଣ? ସମକୋଣ। ତେଣୁକରି ଆମେ ସ୍ଥୂଳ କୋଣ ବଦଳରେ କ'ଣ ଲେଖିବା? ସମକୋଣ। ସେଇଭଳି ଭାବରେ ଆମେ କରିବା। ତାପରେ ଦେଇଛି ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କରିବ। କେଉଁଟା କ ଖ ରେଖାଖଣ୍ଡ, କେଉଁଟା ରଶ୍ମି, କେଉଁଟା ସରଳ ରେଖା କରିପାରିବ ନା ନାହିଁ? କେଉଁଟା ଖ କ ରଶ୍ମି କରିକି ମୋର ହ୍ୱାଟ୍ସଅପ୍ ନମ୍ବର 9692902994ରେ ପଠାଇଦେବ। ଧନ୍ୟବାଦ।